ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଯିବା ଆଉ ଏକ ବ୍ଲଗ୍ ଷ୍ଟାର୍ଟ କରିବା। କ'ଣ ସାଙ୍ଗମାନେ, ଆପଣମାନେ ଭଲ ଅଛନ୍ତି ତ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି, ଆପଣ ସମସ୍ତେ ବହୁତ ଭଲରେ ରୁହନ୍ତୁ। ତ ଏବେ ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଆଜି କ'ଣ ଆପଣମାନେ ଦେଖିଲେ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଜାଣିପାରିବେ। ଆଜି ହେଉଛି ବଉଳ ଅମାବାସ୍ୟା। ଆମର ଆଜି ବଉଳ ପିଠା ହେବ। ଆଉ ଆମ୍ବ ଗଛ ତ ନାହିଁ, ଏଠି ଗୋଟେ ଛୋଟ ଆମ୍ବ ଗଛଟେ ବାପା ଆମର ପୋତିଥିଲେ, ସେଇଠି ଆମର ଆଜି ପୂଜା ହେବ। ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ମୁଁ ପଳେଇ ଆସିଲି ଏପଟକୁ, ଦେଖିବା କିଏ କ'ଣ କରୁଛନ୍ତି। ତୁ କ'ଣ ଗାଧେଇବୁନୁ? ଆଁ, ପରିବା ବୁଆଣି ତ ଦେଇଦେଇଛି, ଖରାରେ ବସିଥିଲା, କାଟାକାଟି କରିଛି। ମୁଁ ମୋର ଗାଧେଇ ପାଧେଇ ପଳେଇ ଆସିଲି, ଟିକେ ଠାକୁରଙ୍କୁ ମୁଣ୍ଡିଆ ମାରିକି ଯିବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଗାଧେଇ ପାଧେଇ ଠାକୁର ମୁଣ୍ଡିଆ ମାରି ପଳେଇ ଆସିଲି ଏପଟକୁ। ବୋଉ ଆମର ଚାହା ରୁଟି କ'ଣ ବୋ ଦେଇଛୁ? ମୁଢ଼ି ଖାଇବା ତ ଚାହା ରୁଟି ଦେଇଛି। ମୁଢ଼ି ଫୁଢ଼ି ଆଣିକି ମିଶିକି ଟିକେ ଖାଇଦେବା ଜଳଖିଆ। ତାପରେ ନଡ଼ିଆ ଫଡ଼ିଆ କୋରା ହେବ, ଟିକେ ମିଶିକି କୋରେଇଦେବା। କେତେ କାମ ପଡ଼ିଛି। ବୋଉ ତାର ସେପଟେ କ'ଣ ଷ୍ଟାର୍ଟ କଲାଣି କାମ। ଚାହା ତ ସବୁ ରୁଟି ଆଉ ମୁଢ଼ି ପୁରା ପିଇଗଲା। ପରିବା ନେଇକି ଯାଉଛି ସେପଟକୁ। ଏ ଡାକୁନି, ଏପଟେ କାଟିବ। ଖରାରେ ବଇଛି, ଇଏ ତାକୁ ପରିବା ନେଇକି ଯାଉଛି ସେପଟେ ଦାଣ୍ଡ ପଟେ କାଟିବା ପାଇଁ। ଏପଟେ ମୋତେ ଖାଇବା ଦେଇ ଦେଇଛି, ସେପଟେ ବସେଇ ଦେଇଛି ଭାତ। ଇଣ୍ଡକ୍ସନରେ ବସିଛି ଭାତ, ରୋଷେଇବାସ ହେବ। ଆଉ ଖାଇକି ଟିକେ ଖରାକୁ ଯିବା। ଲୁଗାପଟା ଶୁଖାଉଛି, କିନ୍ତୁ ଖରା ବି ଏତେ ନାହିଁ। ତ ମୁଁ ପଳେଇ ଆସିଲି ବର୍ତ୍ତମାନ ଛାତ ଉପରକୁ। ବହୁତ ଦିଟା ଦେଇଛି ଗୁଆ ଆଉ ଲୁଗାପଟା ତାକୁ ଶୁଖିଆ। ୱାଓ, ଟିକେ ଖରା ହେଲାଣି, ବହୁତ ବଢ଼ିଆ ଲାଗୁଛି। କାମ ସାରିକି ଯିବା ଖରା ଟିକେ ବସିକି।
ସେପଟେ କାମ ଅଛି।
ତରକାରୀ ପତ୍ର ହବ।
ଡାଲମା ବା କୋବି ପଡ଼ିକି ହବ କହିଲୁ।
ଓହୋ, ସରିନି ତାର?
କାଟୁଛି ତ ଆଉ।
ଆଉ ମୁଁ ଗୋଟେ ଟେକି ରଖିଦଉନୁ।
ମା ରଖିବ।
ନ ଧୋଇଲେ ନାହିଁ।
ଗାଧେଇ ପଡ଼ିଲେ।
ସେ ସେଉ ଖାଉଛି ଖରାରେ। ମା ଝିଅ ପଟେ ମୁଁ ଭଲ ଘରେ ଇଣ୍ଡକ୍ସନ୍ ଭାତ ବସେଇ ଦିଲି, ମୁଁ ଜଗିକି ବଇଛି କାଲୁଆରେ। ଭାଇ କୁଆଡ଼େ ଯାଇଛି?
ପାଣି ପକେଇଥିଲା ନା କଣ, ଓଦା ହେଇଗଲା ବି ସେଟା ପୋଛି ପାଛି ଦେଲି ସବୁ।
ହଁ, ଭାଇ କୁଆଡ଼େ ଯାଇଛି କିଲୋ ବୋଉ? ଚାଉଳ ପାଇଁ। ଚାଉଳ ତ ଆଣିଲା।
ଚାଉଳ ପାଇଁ ନା ଗାଡ଼ି ସଜାଡ଼ିବାକୁ?
ଆରେ, ଗାଡ଼ି ସଜାଡ଼ିବାକୁ ପା।
ଭାଇ ତ ଗାଡ଼ି ନବ ନବ।
ଭାଇ ଆଉ ନବନି ଗାଡ଼ି? କାଳେ ଆଇଲା ବେଳକୁ ଡେରି ହେବ। 11:30 ତ, 11:30ରେ ଲାଗିବ ବାଲେଶ୍ୱରରେ।
ଆଉ ତୁ କଣ କହୁଛୁ 2ଟା?
2ଟା ବେଳକୁ ତାଙ୍କ ସେଠି ପାଖକୁ ଗଲା ବେଳକୁ, ବସ୍ରୁ ଓହ୍ଲେଇବେ 11:30 ବେଳକୁ। ତାଙ୍କ ପାଖକୁ କେତେ ସମୟ, କେତେ ବାଟ କ'ଣ ଗଲାବେଳକୁ କେତେବେଳେ ହେବ ନା।
କଣ କହିଲୁ?
ମୁଁ ଏଇନେ ଲଗେଇଥିଲି।
ତୁ ନୁହଁ, ସିଏ ଫୋନ କରିଥିଲେ ତାଙ୍କୁ।
ହଁ, କହିଲେ ହଉ ଆସ। ଇଏ କହିଲେ ମୁଁ ପାଖରେ ଆପଣଙ୍କ ପାଖରେ ପହଞ୍ଚିଲା ବେଳକୁ ଗୋଟେ ଉପରେ ହେଇଯାଇଥିବ କି ଗୋଟେ ଖଣ୍ଡେ ହେଇଥିବ। କହିଲେ ହଉ ଆସ। ତ ଆମର ଆଜି ଡାଲମା ହେବ, ଫୁଲକୋବି ପଡ଼ିକି, ଏସବୁ ପରିବା ପଡ଼ିକି ଡାଲମା ହେବ, ମସଲା ଦିଆ ଫୁଲକୋବି ବନ୍ଧାକୋବି ପକେଇକି ମସଲା ଛେଚା ଦେଇକି ଡାଲମାଟା ବଢ଼ିଆ ଲାଗିବ। ତ ଆମର ଆଜି ସେଇ ଡାଲମା ହେଉଛି। ବୋଉ କହିଲା ହେଉଛି। ପାଛିଲେ ଜଣା ପଡ଼ିବ ନା। ହଁ ବା, ହେଇବା। ରାଶି ପିଠାଟା ବଢ଼ିଆ ଲାଗେ ନା, ବାସ୍ନା ହୁଏ। ମୋ ବୋଉ ରାଶି ପାଛୁଛି, ପିଠା ହବ। ପିଠା ଭାଇ ଖାଇକି ଯିବ ଭାତ। ହଁ, ଭାତ ଡାଲମା ତ ହେଇଯିବ ଏପଟେ, ପିଠା ହବ, ପୂଜା ହବ। ରାଶି ଚୁନା ହେଇଯାଇଛି। ତୁ ଅଧିକା ଯେଉଁ ଅଧିକା ଭର୍ତ୍ତି କରିଥିଲୁ ଗ୍ରାଇଣ୍ଡରରେ, ତାକୁ ଅଧିକା ସମୟ ଘୁରେଇଲୁ, ହେଲା ଏମିତି ଆଉ। ଦୋଇନି ଲୋ।
ଆମର ଉଷୁନା ଚାଉଳ ନାହିଁ, ଆମର ପାଠ ହଉନି ହେଲା। ଅରୁଆ ଧାନ ଫାନ ତୋଳା ହଉଛି। ଏତେ କଥା ମତେ ଆଉ ତମେ ଗଲା କରନି।
କେମିତି କହିଲୁ ଧୋଇଛୁ ବୋଲି?
ପିଆଜ ରସୁଣ ପଇଥିଲା। ପିଆଜ ରସୁଣ ଥୁଆ ହେଇଥିଲା।
ତୁ ତ ଖାଲି ମଙ୍ଗଳବାର ଖାଇବୁ। ହଉ, ମୁଁ ଆଜି, କାଲି, ପରଦିନ ଯାହା ଖାଇବି, ହଉ, ଗୁରୁବାର ଖାଇବିନି। ଫ୍ରିଜ୍ ରଖିଦେଇଛନ୍ତି। ଆଚ୍ଛା, ଚାରିକଟା ନଡ଼ିଆ।
ମୁଁ ଡବା ଜାଗା ହବ ତା ତଳେ।
କ'ଣ? ହଁ, ସେ ପାଣି ବାଲ୍ଟିଟା ଯେଉଁ ରହିବ, ଛୋଟ ଛୋଟ ଚାରିଟା ବାଲ୍ଟି ବା ରହିବ, ତା ଭିତରେ ଜାଗା ହେଇଯିବ।
ଏ ଯୋଉ ପାଣି ବାଲ୍ଟିଟା।
ବୋଇ, ପାଣି ବୋଉ ପିଇ ହବ ନା କ'ଣ? ପୂଜା ପିଇବି ଏନେ, ପୂଜା ହବ ସେ ନଡ଼ିଆ।
ଦିଆହବ, ଏଇ ସାନବାରରେ ଦିଆହବ, ଆମ୍ବ ଗଛ ଦିଆହବ।
ସେ ପାଣି କ'ଣ ପିଇଲେ ହବ? ସେ ହବ, ପିଇଲେ ହବନି। ଆମର ବୋଉ ରାଶି ଆଉ ନାଇଁ, ଯେଉଁ ମୁଗ ବତୁରା।
ସିଏ ସିଝିବ।
ଇଣ୍ଡକ୍ସନରେ କ'ଣ ଏମିତି ଭାତ ହେଲାଣି? ଦେଖ କ'ଣ ଏମିତି ହେଲାଣି।
ତୁ ବା ଇଏ କରୁନୁ, ଫୁଟଣ ଫୁଟେଇନୁ।
ଫୁଟଣ ଆଉ ପଡ଼ିବ।
ମସଲା ହେଲାଠୁ।
ଖାଆନ୍ତିନି।
ମସଲା ବାହାରିଲା ଇଏ।
ମସଲା ପଇଲା।
ତେଲ ପଇଲା, ଆଉ କ'ଣ ଖାଲି।
ଆମ ଆଡ଼େ ସେଇ କଥା କହନ୍ତି, ଆମ ଆଡ଼େ କେବେ ଅଣ ଫୁଟଣ ଖାଆନ୍ତିନି।
ଆଗରୁ ମାଛ ତରକାରୀ କଲେ ମସଲା ଦିଆହେଲେ ଟିକେ ପାଞ୍ଚ ଫୁଟଣ ପକେଇ। ହଁ ବା, ମୁଁ ଦେଖିଛି। କାହିଁକି ଆଉ ଫୁଟିଆ ହେଲା। ଆଉ ଡାଲମାଟା ବହୁତ ବାସ୍ନା ହେଲାଣି। କ'ଣ ଭୋଜି ଭୋଜି ହେଉଛି ନା କ'ଣ? ଗୋଟେ ଏଡ଼େ ବଡ଼ ହଣ୍ଡାରେ ହଣ୍ଡାରେ ଡାଲମା କଲୁଣି, ଭାତ କଲୁଣି, ଏଇଟା କ'ଣ ଡେଗେ ଫେଗେ ବଜେଇକି ଛିନଛତ୍ର କରିଛ? ଏଠି ନଡ଼ିଆ ଫଡ଼ିଆ ଏଠି କୋରିଆ ହେଉଛି। ମୋତେ ସବୁଆଡ଼େ ଦେଖିଲା ବେଳକୁ ମୋତେ ଖାଲି ଇଚ୍ଛା ହେଉଛି କୁଆଡ଼େ ଗୋଟେ।
ଖେଳଉଛି, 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 ଖେଳଉଛି। ଟିକେ ତଳୁ ଉଠେଇଦବ ଉପରକୁ। ଘାଣ୍ଟୁଛି, ଘାଣ୍ଟୁଛି, ଘାଣ୍ଟୁଛି।
ଲୋ ଦେଇ ତ ପିଠି ପୁରା କଳା ଦେଖାଯାଉଛି। ପାଳଙ୍ଗ ଶାଗ ମୁଗ ବସିଛି। ନାନୁ ଏପର୍ଯ୍ୟନ୍ତ ଗାଧେଇଲେନି। ମେଘ ଘରା ଘରା କରିଛି, ଅଳ୍ପ ଟିକେ ଟିକେ ଖରା ହେଉଛି। ମୋ ବୋଉ ଏଠି କ'ଣ ବସେଇଛି? ମୁଗ। ବୋଉ, ଏ ହାଣ୍ଡିରେ କ'ଣ କରିବୁ? ଜନ୍ତିବୁ କ'ଣ? ମୁଗ ଭଜା ନା କଞ୍ଚା?
ସେଇବା ଉଷୁମା ହେଲା।
ଆଉ ସେ ଟିକେ କଉଡ଼ିଆ ଧରି ପକେଇଥିବ ଯଦି। ଭଜା ତ ଟିକେ ଡେରି ହେବ। ତ ଚାରିଟା ଦେଲୁ ଗ୍ୟାସ୍ରେ, ହାଇ ଫ୍ଲେମ୍ରେ ଦେଇଥିବୁ ଇଣ୍ଡକ୍ସନରେ।
ମତେ ଟିକେ ଧୁଆ ଡବା ଦେନି, ଏଇ ଡବା
ରଖିବା ପାଇଁ ସେଇଥିରେ ଦେ। ମୁଁ ଇଆଡ଼େ ଡବା ଅଛି ଧୁଆ ହେଇକି। କ'ଣ ରାଶିରେ ନାଇଁ, ଖାଇବା ପାଇଁ କରିବୁ। ଡବା ଅଛି, ମୁଁ ତା ଦେହରେ ରଖିଦେବି, ହେବନି? ମୋ ବହୁତ ଚୁନା ଜନ୍ତି। ବୋଉ, ଏଇନେ କ'ଣ ପିଠା କଢ଼ା ହେବ ନା ଲେଟ୍ରେ ତ? ବର୍ତ୍ତମାନ ଦେଖନ୍ତୁ, ଇଏ ମା ଝିଅ ବସି ଖାଇସାରିଲଣି। ଲୋ, ମୁଁ ଖାଇନି, ମୋତେ ଏଇ ବହୁତ ତୋର ଖାଇବା ସରିଲା। ଯା, ମୋ ପାଇଁ ବାହାରେ ଯାଇ ପତ୍ରରେ ମୁଁ ଦୁଇଟା ଖାଇଦିଏ, ଭୋକ ଲାଗିଲାଣି। ଯାଇଥିଲି ଦିନକୁ, ଗୋଟେ ସାଙ୍ଗଟେ ଡାକିଥିଲା ଦେଖା କରିବାକୁ। ଇଏ ଅପେକ୍ଷା ନ କରି ଖାଇଦେଲେ। ଫୋନ୍ କରିଥିଲେ, ଯେମିତି ଡେରି ହେଲା, ଖାଇଦେଲେ। ଆଉ କିନ୍ତୁ ଏତେ ଗିନା ତାଟିଆ କାହିଁ ହେଇଛି ସବୁ?
କଷାଟା ଦେଖିବା।
ଦେ, ଅଳ୍ପ ଦେ ଡାଲମା। ଆଳୁ ଅଳିକି ଦେ, ଆଳୁ ଅଳିକି, ଆଳୁ କୋବି ଦେ। ଏ ତରକାରୀରେ ଭଲ ଲାଗିବ। ମସଲା ଥାଉ ଥାଉ, ହଁ, ଏ ତରକାରୀରେ ଭଲ ଲାଗିବ ମୋତେ ଆଳୁଟା। ଖାଇବା ଆମେ। ଫ୍ରିଜ୍ ଅଛି, ଫ୍ରିଜରେ ଗୋଟେ ପ୍ଲାଷ୍ଟିକ ଯେଉଁ ଟିଫିନରେ, ସେଥିରେ ଅଛି। ଦେଇ ଦଉଛି ବା।
ଡୋରେ ଥୁଆ ହେଇଛି।
ଖଟା ଗୋଟେ ପିଲାଟା ଫ୍ରିଜରେ ଖୋଜୁନି, ସେଠି ଫ୍ରିଜରେ ଗୋଟେ ବଖରା ଘର ଅଛି। ଫ୍ରିଜ୍ ଏଡ଼ିକି ଟିକେ, ତା ଭିତରେ କୋଉଠି ତାର ଖଟା ଡବାଟା ଥୁଆ ହେଇଛି, ପାଉନି। କୁଆଡ଼େ ଗଲା ସିଏ? ହେଇବା, ଖୋଲିଦେ। ଡାଲମାଟା କିନ୍ତୁ ଆକ୍ଚୁଆଲି ମସ୍ତ ହେଇଛି।
ଖାଇଦେ।
ଖଟାକୁ ପ୍ରକୃତରେ ଡାଲମା ଭାତକୁ ଟିକେ ଖଟା ହେଲେ ଭଲ। ବୋଉ, ତୋର କ'ଣ କିଲୋ ମୁଣ୍ଡ ଦିଏ କ'ଣ ହେଇଯାଉଥିଲା? କାହିଁକି?
ଏତେ ଖଟିଲି।
କେତେ ଖଟିଲେ ବା? ଦେଇ ଫୋନ୍ କରିଛି ତ, ବୋଉ ମୁଣ୍ଡ ଦିଏ କ'ଣ, ଜଲ୍ଦି ଆ ଖାଇବୁ।
ଆଉ ଖାଇବା ଭୋକ କଲେ ମତେ ଜଳା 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 ଜଳ ଜଳ ଦେଖାଯାଉଛି।
ଜଳ ଜଳ ନା ଜଳାଞ୍ଜଳ ନା କ'ଣ?
ସିଏ କହୁଛି ରହ, ଜଲ୍ଦି ଆସୁ। ମୁଁ କହିଲି ଡାଲମା ଖାଇବ।
ମୋ ବୋଉ ଶୋଇନି, ମୋ ବୋଉ ଶୋଇନି, ତାର ଆସିକି ପିଠା କଲାଣି। ମୁଁ ଯାଉଛି ଟିକେ ମିଶିକି କରିଦିଏ ତା। ମୋ ବୋଉ କେତେ ପିଠା କରିସାରିଲାଣି ଆଉ ମାନେ ଅଖିଆରେ ବୋଧେ ବୋଉ କରିଦେଇଥିଲୁ ନା?
କରୁଥିବି ତତେ ଅପେକ୍ଷା କରିକି।
ଇଏ ହେଉଛି ନଡ଼ିଆ।
ଦିଟା ଗଢ଼େଇ।
ଆମର ଆଉ ମୁଗ ଚକଟା ଚକଟି କରିଦେଇଛୁ।
ନା, ମୁଗ ଆଉ ଥରେ ସିଝେଇକି ସେଠି ଥୋଇଛି। ଏହାକୁ ସରୁ।
ମୁଗ, ରାଶି, ନଡ଼ିଆ ସବୁ ପ୍ରକାର ପିଠା ଆମର ଆଜି ହେବ। ତାର ଫୋନ୍ ଆଇଲାଣି। ଝିଅ ନେ, ରୂପା ଫୋନ୍ କରୁଛି, କଥା। ପିଠା ଆମର ହେଲାଣି। ଓ, ଉଠେଇ ପାରିବୁନୁ? ଯାଉ, ଯାଉଛି, ଥୋଇ ଦେଇକି ଯାଉଛି। ପାଣି ଟିକେ ଫୁଟିଗଲେ ପିଠାଟା ଥୋଇଦେବା। ଏଇ ତୁ ମାନେ ତାକୁ ଅଧିକା ଦେ ପୁର ଦଉନୁ, ଏଡ଼େ ଏଡ଼େ କାହିଁ କରୁଛୁ ବାଟୁଳି?
ନା, ଅଧିକ ପୁର ଦିଆ ହେବେ।
ଫଟେଇ ଦଉଛୁ ବା।
ତୁ ବା ବାଟୁଳି କରିଦେଇଛୁ, ଧଳାଟା ବାଟୁଳି କରିଦେଇଛୁ, ବଡ଼ଟା। ହଁ।
ଖାଇବେ ନା।
ସେ ଦେବ ଯାହା ପଡ଼ିବ ନ ହଁ ପୁଳେଇଲା।
ଦେଇକିନା ତା ମୁହଁକୁ ସ୍ଲୋ କରି କରି, ସ୍ଲୋ କରି କରି ଆଣେ। ହଁ, ସ୍ଲୋ କର ତା ମୁହଁକୁ, ଧୀରେ।
ପିଠା ଶିଖଉଛି ତାକୁ।
ଧୀରେ।
ଟେକୁଛୁ କାହିଁ ତାକୁ? ଧୁଅ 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 କରୁଛୁ ନା।
ଚାପି ଚାପି ଆଣୁ, ଧୀରେ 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 ଆସ।
ନାଇଁ, ପ୍ରକୃତରେ ଟିକେ ମାନେ ସେଦୁଆଟା ଠିକ୍ ହେଇଛି, କିନ୍ତୁ ମୁଁ ଟିକେ ପୁରା କାଠୁଆ କରେ, ଗରମ ପାଣିଆ ଚକଟେ।
ଚଲ, ତୁ କେମିତି ଗରମ ଇଏ ବେଳକୁ।
ମୁଁ 2 କିଲୋ ଲେଖା କରିବି। ମୁଁ ସେଇ ପତ୍ର କାଇଁ ପରା ବାମ୍ଫ ତ ଲାଗିବନି, ସେମିତି ଦେଖିବୁ।
ଆଉ ପତ୍ର ପାଟନ ନା ଆଉ।
ମୁଁ ସେମିତି କରିବି ତ ସେମିତି ବଢ଼ିଆ ହବ।
ଏ ଭଗବାନ!
ଲୋ, କେଡ଼େ ବଡ଼ ପିଠାକୁ ଦୁଇଟା ପିଠାକୁ ଗୋଟାଏ କରିଛି।
ସେ ଦି ଚାରିଟା କରିଦେବାକୁ, ଖାଇଦେବା କଥା, ଆଉ କଣ ହବ?
ଆରେ, ଏତେ ହେଲାଣି ଆଉ ଏଠି ପୁଣି ଏତେ ରହିଛି ଆଉ। ଇଏ ହେଇଛି ନା ହେଇନି? ଥଣ୍ଡା ହେଇଗଲା ହବ। ଇଏ ହେଇଗଲା। ହଁ, କିଏ ଖାଉଛି କି? ମୁଁ ଦେଖୁଛି। ତଳକୁ ଲାଗିଯିବନି ଷ୍ଟିଲ୍ ଉପରେ? କଡ଼େଇରେ କିନ୍ତୁ କଲେ ହେଇଥାନ୍ତା। ମୁଁ ସିଝେଇଲି, ଷ୍ଟିମ୍ ଦେଲି, ମୋ ବୋଉ କହିଲା ନା, ଏଟାକୁ ଛଣା ହେବ, ଭଲ ହେବ। ଏଠି କ'ଣ ଭାତ ତରକାରୀ କିଏ ଦେଇଛନ୍ତି ବୋଧେ, ଶ୍ରାଦ୍ଧ କାହାର ଆଜି। ତ ଆସିବନି, ମୋ ବୋଉ ତାର କଲା। ମାନେ ତୁ ଜାଣିପାରିବା ଦରକାର ନା ନାଇଁ କହିଲୁ? ଏଇଟା ଦେଖିବା, ସିଝା ବେଲାରେ ଯେମିତି ଲାଗୁଛି ହାତକୁ, ପାଣି ବେଲେ ବି ଡିଟୋ ସେମିତି ଲାଗୁଛି। ଯେହେତୁ ମୋତେ ଜଣା ନାହିଁ, ମୋ ବୋଉ ଆକୁ ସବୁ ଛାଣି ଦେଇଛି। ପ୍ରକୃତରେ ଭଲ ହେଉଛି। ମୁଁ କହିଲି ଖୋଲିଯିବ, ପାଣିରେ ପକାନି, ଷ୍ଟିମ୍ ଦେବା ପାଇଁ କହୁଥିଲି। ଏଟା ରସଗୋଲା ଭଳିଆ ଦେଖାଯାଉଛି। ସଇଲା, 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 ସଇଲା। ଆହୁରି ମୁଗ ଏତେ ରହିଛି। କିଏ ବେ? କୋଉଠି ନଯିବୁ? ଚାଲନ୍ତୁ ଯିବା, ମୋ ବୋଉ ଆମ୍ବ ଗଛରେ ପୂଜା କରୁଛି, ଟିକେ ଦେଖିବା। ବାରିଆଡ଼େ ଗୋଟେ ଆମ୍ବ ଗଛ ଅଛି ଆମର। ଫୁଲ, ଡିସେମ୍ବର ଫୁଲରେ ପୂଜା। ଏଇ ଗଛ ନା ସେ ବଡ଼ ଗଛରେ କଲୁନୁ? ଏଇଟା ପୁରା ଟିକିଟା। ବଡ଼ ଗଛଟା ସେଟା। ଆମ୍ବ ଗଛ ଯାହା ଟିକେ ବଡ଼ ବଡ଼ ହେଇଯାଇଛି, କଚା ଗଛ। ପୂଜା କରିକି କହିଲା, ଆମ୍ବ ଫଳ ମୋ ଛୁଆମାନେ ଖାଇବେ, ମୁଁ ଖାଇବି। ଆମ୍ବ ଗଛ କେମିତି ବାଡ଼େଇଲା, ଏମିତି ତଳୁ ବାଡ଼ାନ୍ତି, ସେ ଏଥିରେ ବାଜେ। ଏମିତି ଛୋଟ ଗଛରେ ବାଜିବନି, ଉପରେ ପତ୍ର ଉପରେ ପକେଇଲା। ଲୁ ଲୁ ଲୁ, ତାକୁ ମଶା ଖାଇଗଲେ ମରିଯିବେ କି ମଶା। ସନ୍ଧ୍ୟାବେଳଟା ତ ବାରିପଟ କବାଟ ଖୋଲା ରହିଲାଣି, ମଶା ପଳେଇ ଯାଆନ୍ତି। ମୋ ପୁରା ଆମ୍ବ ଗଛ ପୂଜା ସରିଗଲା। ତ ଦେଖିଥିବେ ଆପଣମାନେ କେମିତି ଆମ୍ବ ଗଛରେ ପୂଜା ହୁଏ। ଆମର ବି ଏଇ ଟାଇପ୍ର ପୂଜା ହେଲା। ଆପଣମାନଙ୍କର ପୂଜା ହେଇଛି ନା ନାହିଁ, ଆପଣମାନେ କମେଣ୍ଟ କରି କହିବେ। ଏପଟେ ପୂଜା ହେବ, ଆସିଲା ପିଠା ନେଇକି। ହଁ, 1ରୁ 2ଟା, 2ଟା 3ଟା, 3:30, 2.5 ଘଣ୍ଟା ହେଲା। ଦେଇ ଦୀପ ବସେଇଛି, ତେଣୁ ଜଳୁଛି। ଆଉ କେତେବେଳକୁ ଯିବୁ ପିଠା ନେଇକି? ମୁଁ ରାଶି ପିଠା ଗୋଟେ ମସଲା, ଗୋଟେ ରାଶି ପିଠା ଆଉ ସିଝେଇ।
ଆଉ ଗୋଟା ମୁଁ ଜାଣିପାରୁନି।
ଫାଷ୍ଟ ରାଶି ପିଠା ଗୋଟେ ଖାଇବା।
ନା।
ମୋତେ ରାଶି ମୁଗ ମୋତେ ଭଲ ଲାଗେ। ସବୁ ପିଠା ମୁଁ ଖାଇବି। ଦେଖିଲୁ କ'ଣ ଖାଲି ରାଶି ମୁଗ ଯାହା ପାଉଛି ଖାଇଦେଉଛୁ।
ଅଛନ୍ତି, ପିଠା ହେଇଛି, ତଥାପି ଖା।
ଦେଖ, ତାର ସଙ୍ଗାତ ଦେଇଛି ପିଠା।
କରୁଛି, ତୁ ଖାଇବୁ। ଦେଇଛି ଦେଖୁନୁ, ଯାଇ କହୁଛୁ ଛେନା ଫେନା ପକେଇ କରୁଛି, ତୁ ଖା।
ଛେନା ପଡ଼ିଛି ତାର ତାଲ ନାନୀର। ଆମର ଏତେ ପିଠା ହେଇଛି, ପୁଣି ହେଉଛି ମୋ ବୋଉର ସଙ୍ଗାତ ପିଠା ଖୁଡ଼ି ଦେଇଥିଲେ, ଦେଇ ତାର ଯୋଡ଼େ ଖାଇସାରିଲାଣି।
ଖଣ୍ଡେ କଲେ ବି ମୋ ପାଇଁ ରଖିଥିବ, ମା ଖଣ୍ଡେ ଚକୁଳି ଖାଇଦେବି। ବାସ୍ନା ହଉଛି ବାସଭୋଗ ଚାଉଳ।
ବାସଭୋଗ ଚାଉଳ।
କେଜାଣି କି ଚାଉଳ ମୁଁ ଜାଣିନି।
ଦେଲୁ ଦେଖିବା, ଛେନା ପଡ଼ିଛି, ଦେଖିବା ଚାଖିଆ। ଇଏ କଣ ଲମ୍ବା ପିଠା କରିଛି, ଗେଟେଇ ପିଠା ନୁହଁ। ଖାଉନୁ, ଆଉ ଅଛି ବା। ଛେନା ପଡ଼ିଛି ତ।
ମତେ ଜମା ଦେନା, ମୁଁ ଭୋଗ ପିଠା ଗୋଟାଏ ଖାଇଛି। ମୋର ଇଚ୍ଛା ହିଁ ନାହିଁ, ମୁଁ କେମିତି ଶୋଇପଡ଼ିଛି।
ପୁର?
ଦଉଛି।
ଏଥିରେ ଅଧିକା ପୁରଟେ ଦିଆ ହୁଏ। ମମି ଆମର କ'ଣ କରୁଛନ୍ତି? ପିଠା ତ ରାନ୍ଧୁଛୁ। ମୋ ବୋଉ କ'ଣ ପିଠା ସବୁ ରେଡ଼ି କରୁଛି କାହା ପାଇଁ?